ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ମୁଁ ଯାଉ ଯାଉ ସିଆର୍ପି ଛକ, ସେପଟରେ ଆମର ସିଆର୍ପି ଛକଟା ଅଛି। ଦେଖନ୍ତୁ, ସେଇ ସିଆର୍ପି ଛକରୁ ମୁଁ ବୋଧହୁଏ 100-200 ମିଟର ଆସିଛି। ଆଇଲା ପରେ ଏପଟରେ ଗୋଟେ ଅଛି ବିରିୟାନୀ ବୋଲି ଗୋଟେ ଲେଖା ହେଇଥିଲା, ଷ୍ଟଲ୍ଟେ ଅଛି। ତାପରେ ଗୋଟେ ଭଲ ଦୋକାନଟା ବୋଲି ମୁଁ ଶୁଣିଥିଲି। ଆଉ ଚାଲନ୍ତୁ ଯିବା, ସେଠୁ ଗୋଟେ ବିରିୟାନୀଟେ ନେଇକି ଯିବା। ଆଜି ରାତିରେ ଟେଷ୍ଟ କରିବା, କେମିତି ଲାଗୁଛି ବିରିୟାନୀଟା ଦେଖିବା। ଚାଲ, ଏଇଠି ଅଛି ବିରିୟାନୀଟା। ଏଇ ଜାଗାରୁ ଆମେ ନେଇକି ଯିବା ଆଗରି ବିରିୟାନୀ। ଭାଇ, ବିରିୟାନୀ କେତେ ଲେଖା? 120। ଆମକୁ ଗୋଟେ ବିରିୟାନୀ ଦିଅ, ଚିକେନ ବିରିୟାନୀ ନା? ଇଏ ଗୋଟେ ଚିକେନ ବିରିୟାନୀ ଶୁଣିଥିଲି ବହୁତ, ଆସିଛି ଆଜି। ଆପଣଙ୍କର ଏଇଟା ହେଲା ବିରିୟାନୀ। ଆପଣଙ୍କର ଏଇଟା ହେଲା ବିରିୟାନୀ ତାଙ୍କର। ଦିଅ। ନେଇକି ଯିବା, ରାତିରେ ଟେଷ୍ଟ କରିବା। ଏଇଟା ହେଉଛି ଆମର ବିରିୟାନୀ ଜୋନ୍। ଆଉ ଏଇଠୁ ତାଙ୍କର ଗୋଟେ ଡିଭିଜନ ଏଇଟା ହେଲା। ଏଇଟା ହେଲା ବିରିୟାନୀ ଜୋନ୍, ତାଙ୍କର ଗୋଟେ ଡିଭିଜନ ହେଲା। ଏଇଟା ବିରିୟାନୀଟା, ଯେଉଁଠିକି ମୁଁ ବିରିୟାନୀ ଆଜି ନେଉଛି। ତାଙ୍କର ଆହୁରି ମଧ୍ୟ ଅଲଗା ଜିନିଷ ସବୁ ରହୁଛି। ଭାଇ, ଆଉ କେତେ ଦିନ ହେଲାଣି ଏଇଟା ଖୋଲା ହେଲାଣି? 5 ବର୍ଷ ହେଲାଣି। ନା ଶୁଣିଥିଲୁ, ଆସିଲୁ ଆଜି। ଆଉ ଲୋକମାନେ ସେପଟରୁ ନେଇ ପଳାଉଛନ୍ତି। ଆଉ ଗୋଟେ ସିଏ ବି ହାୱା ଗୋଟେ ହେଇଥିଲା ଏପଟରେ। ଆଜି ଆମେ ଟେଷ୍ଟ କରିବା, ଶୁଣିଛି ବହୁତ ଭଲ। ଆମର ବିରିୟାନୀ ଆସିଗଲା। ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଚାଲ ଯିବା ଭାଇ, ଚାଲ। ହଉ ଭାଇ, ତମେ ତ କହିଲ, ମୁଁ ନେଇକି ଗଲି। ଆଉ ଆଜି ଟେଷ୍ଟ କରିବି, କରିକି କହିବି କେମିତି ହେଲା ଆଉ ମୋତେ କେମିତି ଲାଗିଲା। ହଉ। ଆଉ କଣ ଆମର ବିରିୟାନୀ ବାହାରିଲା? ଝୋଳ ଦେଇଛି। ଆଜି ଆମର ଯେଉଁ ସିଆର୍ପି ପାଖର ଗୋଟେ କ'ଣ ମା ତାରିଣୀ ଗୋଟେ ଥିଲା ଫାଷ୍ଟ ଫୁଡ଼୍ ଟାଇପ୍ର, ସେଠି ଗୋଟେ ଭଲ ବିରିୟାନୀ ଜୋନ୍ କରିଛନ୍ତି। ଆଉ ସେଇଠୁ ଧରିକି ଆଇଲି। ଆଉ ଆମର ତ ଏଇଠି
ଆମର କିନ୍ତୁ ଦୋକାନ ରାଇତା ଖିଆ ନା, ଘରେ ବନା ହୁଏ।
ବନା ହୁଏ। ଆମ ସେଇଟା ପସନ୍ଦ ଲାଗେନି ହେଲା, ତାଙ୍କର ଟିକେ ପାଣିଆ ଥାଏ। ଆମର ଏଇଟା କାଠୁଆ। ଆମର ଏଠି ଅଛି କ'ଣ, ପାମ୍ପଡ଼ ଅଛି ହେଲା, ଆଉ କ'ଣ?
ପାମ୍ପଡ଼ ଅଛି, ଆମ୍ବ ଅଛି। ଆଉ ଏବେ ଆମେ ବିରିୟାନୀଟା ଖୋଲିବା ଆଉ।
ଖୋଲ ଆଉ।
ଆহ,
ଅନବକ୍ସିଂ, ଅନବକ୍ସିଂ ବିରିୟାନୀ। ୱାଓ, ଓ ଓ ଓ, ଜକାସ, ୱାଓ।
ଭଲ ଦେଇଛି ବି। ଆଉ ଅଧା ଏଠି ରଖିଦେବା।
ବିଲକୁଲ ଜକାସ। ଜାଗା ହେଲାନି ବୋଲି ଏଥିରେ କଢ଼ା ହେଇଥିଲା। ସବୁ କାଟିଦିଅ, ସବୁ କାଟିଦିଅ। କେତେ ହେଉଛି ଦେଖ।
ବହୁତ ଦେଇଛି ଆଉ।
ବହୁତ ଦେଇଛି ଆଉ ନା?
ବାସୁଛି ବି ଭଲ। ଦେଖିବା କ'ଣ ହେଉଛି ଆମର ହେଲା।
ଆଉ
ଆଉ ଏଇଟା ହେଲା କ'ଣ ତାର ଝୋଳ।
ଝୋଳଟା।
ଏଇଟା ହେଲା ଝୋଳ।
ଗ୍ରେଭିଟା ଆଉ।
ଯେ ବହୁତ ତେଲ। ଆଉ ଏତେ ରାଇତାଟା ଖିଆ ହେବନି।
ନା।
ଆଉ ଥାଉ, ହେଲା ଆଉ।
ହଉ, ଆମ ବିରିୟାନୀ ରେଡ଼ି। ଏଥର ଖାଇବା ଚାଲନ୍ତୁ, ଚାଲ ଖାଇବା।
ଖାଇବା ରେଡ଼ି ଆଉ।
ହେଲା।
ହଁ।
ହଉ।
ଆରମ୍ଭ କର ଆଉ।
ଆଉ ଯେଉଁ ଆଜି ବିରିୟାନୀ ଆଣିଛେ।
ଦେଖିଦେବା। ଅଣ୍ଡା ଅଛି, ବଡ଼ ବଡ଼ ପିସ୍ ଅଛି।
ଥାଳିରେ ଗୋଟେ ଉଠେଇଲୁନୁ, ହଉ ଛାଡ଼।
ହଉ।
ଯେଉଁ ବିରିୟାନୀ ଆଣିଥିଲେ, ଇଏ ବଢ଼ିଆ ଟେକ୍ସଚର୍ ଅଛି। ପୁରା ଏମିତି ଦେଖ, ହାତରେ ଏମିତି ଇଏ କରିଦେବୁ।
ନରମ ନରମ ଅଛି।
ହଁ, ଆହୁରି ଗୋଟେ ବଡ଼ ପିସ୍ଟା ଥିଲା। ଇଏ ଗୋଟେ ପିସ୍।
ଆଉ ଗୋଟେ ଥିଲା ଆମର।
ପିସ୍ ଅଣ୍ଡା। ଏସବୁ 120 ଟଙ୍କାରେ ପାଇଲି। ହେଲା, ଟିକେ ଖାଇକି ଚାଖି ଦେଖେ।
ହଉ ହଉ। ବଢ଼ିଆ ଲାଗୁଛି।
ଆଚ୍ଛା, ପଶୁ ବଢ଼ିଆ ଲାଗିଲା।
ଆମ ରାଇତାଟା କେମିତି ହେଇଛି? ଘର ରାଇତା, ତା ସହିତ ପାମ୍ପଡ଼ ଆଉ ଆମ୍ବ।
ଗୋଟେ ଗ୍ରେଭି ଦେଇଛି।
ଗ୍ରେଭିଟା କେମିତି ହେଇଛି?
ଗ୍ରେଭିଟା ବି ବଢ଼ିଆ ହେଇଛି।
ଭଲ ହେଇଛି।
ହୁଁ।
ତେଲ ଟିକେ ଅଧିକ ଅଛି।
ଥକିଗଲିଣି ବୁଲାବୁଲି କରିକି ଆଇଲେ।
ଆଉ ଚିକେନଟା ଟିକେ ଦେଖିକି ଦେଖେଇଲ, କେତେ ବଡ଼ ଥିଲା ଗୋଟା ଲେଗ୍ ପିସ୍। ଆରେ ବାପରେ!
ଆଉ ଗୋଟେ ବଡ଼ ପିସ୍ ଥିଲା, ଗେଲି ଦେଲା।
ସେ ଆମର ଗେଲି ଗେଲି ଟିକେ ନଦେଲେ ଆମର ହେବନି ବା। ମନ ଶାନ୍ତି ଲାଗିବନି। ଛୋଟ ଛୁଆ ଆଉ ଖାଇବାକୁ ଇଣ୍ଟରେଷ୍ଟ ତାର, ଆଉ ତାକୁ ନଦେଲେ ହେବ?
ପାମ୍ପଡ଼ଟା ଘର।
ଘର ପାମ୍ପଡ଼। ଆଉ ଅଣ୍ଡାଟା ଖାଉନ ତା ସହିତ? ଅଣ୍ଡାଟାକୁ ଗ୍ରେଭିରେ ଗୋଳେଇ ଖାଇବାକୁ ଭଲ ଲାଗିବ।
ଏଟା ଅଣ୍ଡାଟା।
ଆଉ ଖାଅ।
ବହୁତ ଦିନ ହେଲାଣି ଅଣ୍ଡା ଖାଇନଥିଲି। ଯେଉଁଦିନ ଠାରୁ ଯେହେତୁ ଚିକେନ ଅଣ୍ଡା ଛାଡ଼ିଲାଣି।
ଆମର ଆଉ ଘରକୁ ବେଶୀ ଚିକେନ୍ ଆସୁନି। ବେଶୀ କ'ଣ, କେଉଁ 4-5 ମାସରେ ଥରେ ଆସିଥିବ ଆଉ।
ଏଠି ଗୋଟେ ଭଲ ପିସ୍ଟା।
ଦେଖିବା। ଏଗୁଡ଼ା ଆଉ ଗୋଟା। ଓ, ଆଉ ଭଲ ଦେଇଛି। ଆଉ କେତେ ନେଲା?
120।
ଆଉ 120 ନେଇଛି ବୋଲି ସେ ସେଇ ଟାଇପ୍ର ଦେଇଛି। ଆଉ ମାନେ ପୁରା ତିନି ପିସ୍ ଦେଇଛି, ବଡ଼ ଗୋଟେ ଦେଇଛି, ଛୋଟ ଦୁଇଟା ଦେଇଛି।
ବଡ଼ ବଡ଼ ପିସ୍ ଦେଇଛି।
ହଁ, ବଡ଼ ବଡ଼ ଦେଇଛି, କିନ୍ତୁ ସବୁଠାରୁ ବଡ଼ ଏଇଟା।
ଅଣ୍ଡା ଖଣ୍ଡ କାଟିକି ଝୋଳରେ ଚକଡ଼ିକି ଖାଇବା। ବାহ!
ମେ
ଆମ୍ବ ଟିକେ।
ଆମ୍ବଟା ବହୁତ ମିଠା। ନାଇଁ, ମିଠା ନାଇଁ।
ବାহ, ଭାରି ଟେଷ୍ଟି। ଜଣେ ମୋତେ ସଜେସନ୍ କଲା ତ ସେଇଠୁ ଆଣିବାକୁ।
କିଏ?
ଏଇ ଯେଉଁ ସୁନୀଲ ବାବୁ। ମୁଁ ନେଇକି ଆଇଲି ସେଠୁ, ଜବରଦସ୍ତ।
ଗେଲିର ପରୀକ୍ଷା ତ, ପାଠ ପଢ଼ୁଛି।
ରାତି ଅନିଦ୍ରା ହେଇ ପଡ଼ୁଛି ବା।
ପଢ଼ିବ ଏଇଖିଣି ଆଉ। ଏବେ ତ ଆମର 10:30 ହେଇଗଲାଣି। 11ଟା ହେଲେ ଶୋଇବ ଆଉ।
ବଢ଼ିଆ ହେଇଛି। ଭିଡ଼ିଓଟି ବଡ଼ ହେଇଯିବଣି।
ଆଉ ତମର ତ ଖିଆ ସଇଲା, ଆଉ ଟେଷ୍ଟ ବି ଲାଗିଲା, ଆଉ ସବୁ ଭଲ ହେଇଛି। ଆଉ ଆମେ ଏଇଠି ରହିଯିବା ଆଉ।
ବହୁତ ବହୁତ ବଢ଼ିଆ ହେଇଛି। ଅନ୍ୟ ଯେଉଁଗୁଡ଼ା ଆଣିଥିଲି ସେଠୁ ଭଲ ହେଇଛି, ଟିକେ ବେଟର୍ ଲାଗିଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।
ହଉ, ରହିବ।
ଆମର ଆଉ ଅଲଗା ଭିଡ଼ିଓ ବି ଟିକେ ଦେଖନ୍ତୁ। ହଉ।
ତାହେଲେ ଆମେ ରହିଲେ ଏଇଠି ଆଉ।